ହେଲା। ତ my dear students, good afternoon. ତ ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢିଥିଲେ କଣ ନା ପ୍ରତିକଳ୍ପନ ପଦ୍ଧତିରେ ଦିଟା ସମୀକରଣର କେମିତି ଆମେ ସମାଧାନ କରୁଥିଲେ ବା ବୀଜଗାଣିତିକ ପ୍ରଣାଳୀରେ କେମିତି ଆମେ ସମାଧାନ କରୁଥିଲେ। ବର୍ତ୍ତମାନ ଆମେ ଅପସାରଣ ପଦ୍ଧତିରେ ସମୀକରଣ ଗୁଡ଼ିକୁ ଦୁଇଟିକୁ ସମାଧାନ କରି ତାର ମୂଲ୍ୟ ବାହାର କରିବା। ତ ଇଏ ଅପସାରଣ ପଦ୍ଧତିର ମାନେ ହଉଛି ମେଥଡ ଅଫ ଏଲିମିନେସନ। ତ ଏଲିମିନେସନ ଅର୍ଥ ହଉଛି ଅପସାରଣ କରିବା ବା ବାହାର କରିବା। ଏଠି ଇକ୍ୱେସନ 1 କିମ୍ବା 2 ରୁ x କୁ କିମ୍ବା y କୁ ବାହାର କରିଦିଆଯିବ। ତାପରେ ସେ ମୂଲ୍ୟକୁ ପୁଣି ଗୋଟେ ଇକ୍ୱେସନରେ ପୁଟ୍ କଲେ ଆମେ ପ୍ରପର ଆନ୍ସର ପାଇବା। ତ ମୁଁ ଏଇଠି ନେଇଛି ଅନୁଶୀଳନୀ 1B ର 2 ନମ୍ବର I ର ଗୋଟିଏ ପ୍ରଶ୍ନ। କଣ ନେଇଛି? X minus y minus 3 equals to 0, equation 1, 3x minus 2y minus 10 equals to 0, second question ବା ସେକେଣ୍ଡ ଇକ୍ୱେସନ। ଏ ଇକ୍ୱେସନ ଦିଟାରେ ମୁଁ ପ୍ରଥମେ କଣ କରିବାକୁ ଚାହୁଁଛି ନା ଏଲିମିନେସନ କେମିତି କରିବି? ସମାନ ସମାନ ହେଲେ ସିନା ମୁଁ ଏଲିମିନେସନ କରିବି। କାହାକୁ ତ ଅନ୍ୟାୟ କରି ହବନି ନା, ସମସ୍ତେ ସମାନ ଦେଇ ତାପରେ କଟା ହବ ନା ନାଇଁ? ଆଧରୁ ଯଦି x କଟା ହବ, ଆଧରୁ x କଟା ହବ, ଆଧରୁ ଯଦି 2x କଟା ହବ, ଆଧରୁ 2x କଟା ହବ। ତ ପ୍ରଥମେ ଆମକୁ ବାଲାନ୍ସ କରିବାକୁ ପଡିବ। At first we have to balance two equations, okay? କେମିତି ବାଲାନ୍ସ କରିବି? ତ ଦେଖ, ଏଠି x ଅଛି, ଏଠି 3x ଅଛି, ଏଠି y ଅଛି, ଏଠି 2y ଅଛି। ଇକ୍ୱେସନ 1 ରେ ଯଦି 2 ଗୁଣିବି ତାହେଲେ y ସହିତ y ସମାନ ହବ। ଯଦି ଇକ୍ୱେସନ 1 ରେ 3 ଗୁଣିବି ତାହେଲେ x ସହିତ x ସମାନ ହବ। ତ ମୁଁ କଣ କଲି? ଇକ୍ୱେସନ 1 ରେ 3 ଗୁଣିଲି। 3 ଗୁଣିଲା ଫଳରେ 3 ରେ x ଗୁଣିଲେ 3x, 3 ରେ y ଗୁଣିଲେ -3y, 3 ରେ -3 ଗୁଣିଲେ -9। ଇଏ ହେଲା ଇକ୍ୱେସନ ଟ୍ରିପଲ I. ତାପରେ କଣ କଲି ନା ଇକ୍ୱେସନ 2 କୁ ଯାହା ଲେଖା ଅଛି ସେୟା ଲେଖିଦେଲି, 3x minus 2y minus 10 equals to 0। ତାପରେ କଣ କଲି? ଇକ୍ୱେସନ ଟ୍ରିପଲ I ରୁ ଇକ୍ୱେସନ IV କୁ ବିୟୋଗ କଲି ବା ଫେଡ଼ିଦେଲି, ମାଇନସ କଲି ବା ଏଲିମିନେସନ ପ୍ରୋସେସ ଷ୍ଟାର୍ଟ ହେଲା। ଏଠି ଯେହେତୁ ସମାନ ସମାନ ହେଇଗଲା, ଏଲିମିନେସନ ପ୍ରୋସେସ ଷ୍ଟାର୍ଟ ହେଲା। Plus 3x minus 3x କଟିଗଲା, minus 3y plus 2y ହେଲା minus y, minus 9 plus 10 ହେଲା ପ୍ଲସ୍ 1। ତ ଏପଟକୁ ମାଇନସ y ଅଛି, ଏପଟେ ପ୍ଲସ୍ 1 ଆଇଲେ ସାଇନ୍ ଚେଞ୍ଜ ହେଲା, ସାଇନ୍ ଚେଞ୍ଜ ହେଲା, ମାଇନସ 1 ମାଇନସ ମାଇନସ ଉଭୟ ପଟରୁ କଟିଗଲେ y ର ମୂଲ୍ୟ ରହିଲା 1। ତ y ର ମୂଲ୍ୟକୁ ଯଦି ମୁଁ ଆଉ ଗୋଟେ ଇକ୍ୱେସନ ରେ ପୁଟ୍ କରିବି, ଇକ୍ୱେସନ 1 ରେ ଯେକୌଣସି ଇକ୍ୱେସନ ରେ ପୁଟ୍ କଲେ ଆନ୍ସର ବାହାରିବ। ଇକ୍ୱେସନ 1 ରେ ପ୍ରୟୋଗ କଲେ କଣ ହେଲା? X minus y ଜାଗାରେ କେତେ ପକେଇବି? 1 minus 3 equals to 0, imply that x minus 4 equals to 0, imply that x is equal to plus 4। ତ ଏଥିରେ ଆମେ କଣ ଦିଟା ମୂଲ୍ୟ ପାଇଲେ? X ର ମୂଲ୍ୟ ପାଇଲେ 4, y ର ମୂଲ୍ୟ ପାଇଲେ 1। ବୁଝିହେଲା? ତ ପିଲାମାନେ, ଏଟାକୁ ଆଗରୁ ଲେଖି ରଖିଥିଲି ଇକ୍ୱେସନ ଟା, ତେଣୁକରି ଆଉ ଗୋଟେ ଇକ୍ୱେସନ ମୁଁ ତମ ଆଗରେ କରୁଛି। ସେକେଣ୍ଡ ଇକ୍ୱେସନ ଟା ଇଏ ହଉଛି ଅନୁଶୀଳନୀ 1B ର 2 ନମ୍ବର I। ବର୍ତ୍ତମାନ ମୁଁ କରିବାକୁ ଯାଉଛି ଡବଲ I. Double I ରେ ପ୍ରଥମ ଇକ୍ୱେସନ ଅଛି କଣ ନା 3x plus 4y is equal to 10, equation 1। ଆଉ ଗୋଟେ ଇକ୍ୱେସନ ଅଛି 2x minus 2y is equal to 2, equation double I। ତ ପିଲାମାନେ ଦେଖ, ଏଠି ଦିଟା ଇକ୍ୱେସନ ଅଛି, 3x plus 4y, 2x minus 2y। ତ ମୁଁ ବର୍ତ୍ତମାନ କଣ କରିବି? ଯଦି ଇକ୍ୱେସନ 2 ରେ 2 ଗୁଣି ଦେବି ତାହେଲେ 4y 4y ସମାନ ହେଇଯିବ। ଯଦି ତାହା ନ କରିବି ତାହେଲେ ଇକ୍ୱେସନ y ରେ 1 ରେ 2 ଗୁଣିବି, ଇକ୍ୱେସନ 2 ରେ 3 ଗୁଣିବି। 3 ଦୁଣେ 6, 2 3 6 ହେଲା। ତ ଦେଖ କଣ କରୁଛି ମୁଁ, ଇକ୍ୱେସନ 1 ଇଣ୍ଟୁ 2, ଇକ୍ୱେସନ 1 ରେ 2 ଗୁଣିଲି, କେତେ ହେଲା? 2 3 6 x, 6x, 2 6 8 plus 8y is equal to 10 ଦୁଣେ 20, 20। ଇକ୍ୱେସନ 2 ରେ କଣ ଗୁଣିବାକୁ କହିଥିଲି? 3 ଗୁଣିବାକୁ କହିଥିଲି। 2 3 6, 6x, 2 3 6 minus 6y is equal to 3 ଦୁଣେ 6। ତ ଇକ୍ୱେସନ ଟ୍ରିପଲ I ରୁ IV କୁ ବିୟୋଗ କରିବି। Equation triple I, equation IV, plus minus ହେଲା, ମାଇନସ ପ୍ଲସ ହେଲା, ପ୍ଲସ ମାଇନସ ହେଲା, plus 6x minus 6x elimination ହେଇଗଲା, ବା କଟିଗଲା। ବାକି ରହିଲା କେତେ? Plus 8y plus 6y ହେଲା କେତେ? ହେଲା କେତେ? 14y। 20 plus 20 minus 6 କେତେ ହେଲା? 14। Imply that y is equal to 14 by 14 କେତେ ହେଲା? 1। Y ର ମୂଲ୍ୟ କେତେ ବାହାରିଲା? 1। ସେ y ର ମୂଲ୍ୟକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ ବା 2 ରେ, ଯୋଉଠି ଯେତେ ପ୍ରୟୋଗ କଲେ ଚଳିବ। 2 ରେ ପ୍ରୟୋଗ କଲେ 2x minus 2 into 1 is equal to 2, imply that 2x ହେଲା minus 2, ଏପଟକୁ ହେଲା plus 2, କେତେ ହେଲା? 4। Imply that x is equal to 4 by 2 ହେଲା 2 ହେଲା। ଆନ୍ସର ବାହାରିଲା। X ର ମୂଲ୍ୟ ବାହାରିଲା 2, y ର ମୂଲ୍ୟ ବାହାରିଲା 1। X is equal to 2, y is equal to 1 ବାହାରିଲା। ତ ଇଏ ଥିଲା 2 ନମ୍ବରର ଡବଲ I। ଆଉ ଗୋଟିଏ କରିବା, କ୍ଲାସ ଶେଷ କରିବା। ଗୋଟିଏ ଏକ୍ସ ୱାଇ ଟା କରିବା, କାହିଁକିନା ତମେ ସେଟା ଘାବରେଇ ଯାଇପାର। ଭି I ଟା କରିଦଉଛି। ଭି I ରେ କଣ ଇକ୍ୱେସନ ଦିଟା ଅଛି ନା ax plus by is equal to 0, equation 1। ଆଉ ଗୋଟେ ଇକ୍ୱେସନ ଅଛି x plus y minus c equals to 0, equation double I। ଏଇଠି ଦିଟା ଇକ୍ୱେସନ ଅଛି। ଦେଖ ପିଲାମାନେ, ଇଏ ପୁରା ନଙ୍ଗା ଇକ୍ୱେସନ ଅଛି x plus y। ତ ମୁଁ କଣ କରିବି? ଇକ୍ୱେସନ 1 କୁ ସେମିତି ସିଧା ଲେଖିଦେଲି, ax plus by is equal to 0, is equal to 0। ତ କି ଇକ୍ୱେସନ 2 ରେ ମନେକର a ଗୁଣିଲି, ଇକ୍ୱେସନ 2 ଇଣ୍ଟୁ a କେତେ ହବ? Ax plus by minus ac equals to 0। ତାପରେ ଇକ୍ୱେସନ ଟ୍ରିପଲ I, ଏଇଟା equation IV, equation triple I ରୁ IV କି ବିୟୋଗ କଲେ minus minus plus, plus ax minus ax କଟିଗଲା, ବାକି ରହିଲା କେତେ? Plus by minus by, ଇଏ ବି କଟି ଯାଉଛି। ତ ଏଠି ପ୍ରୋବ୍ଲେମ କଣ ହେଲା? Plus by minus by, ax by ax plus by is equal to 0। Ax ଗୁଣିଲେ ax plus ay, sorry, ଟିକେ ଭୁଲ ଲେଖି ଦେଇଛି ମୁଁ, ay, ay minus ac is equal to 0। ତ ହେଲା କଣ ଏଠି? By minus ay is equal to ac, କାହିଁକିନା ମାଇନସ ac ଏପଟରେ ପ୍ଲସ ac ଥିଲା, ଏପଟରେ ମାଇନସ ac ହେଲା। ଓକେ, ତ imply that y common ଗଲେ b minus a is equal to minus ac, is equal to minus ac। ତ imply that y is equal to minus ac by b minus a। ଯଦି ଆକୁ ଆମେ ଉଭୟ ପଟରେ ମାଇନସ ଗୁଣି ଦବା, ତାହେଲେ ଏଇଟା କଣ ମାଇନସ ଏଟା ପ୍ଲସ ac ହେଇଯିବ, ଆଉ b minus ଏଟା a minus b ରେ ପରିଣତ ହେଇଯିବ। ମିଳିଗଲା, y ର ମୂଲ୍ୟ ମିଳିଲା। Y ର ମୂଲ୍ୟକୁ ବର୍ତ୍ତମାନ ଆମେ ଇକ୍ୱେସନ 1 ରେ ମନେକର ପ୍ରୟୋଗ କରିବା। ଇକ୍ୱେସନ 1 ରେ ପ୍ରୟୋଗ କଲେ କଣ ହବ ନା ax plus b into ac minus a minus b equals to 0, imply that ax plus abc by a minus c equals to 0, imply that ax is equal to minus abc by a minus c, imply that x is equal to minus abc by a into a minus c। କାହିଁକିନା ଏଟା ଏପଟେ ଗୁଣା ହେଇଛି, ଗୋଟେ ହରା ହେଲା, a a କଟିଗଲା, ରହିଲା କେତେ? Minus bc by a minus c ବାହାରିଲା। X y, x ର ମୂଲ୍ୟ ବାହାରିଲା minus bc by a minus c, y ର ମୂଲ୍ୟ ବାହାରିଲା ac by a minus b। ଏଥି ସହିତ ଅପସାରଣ ପଦ୍ଧତିର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର ହେଇଗଲା। ପ୍ରାୟ ଭାବୁଛି ପିଲାଙ୍କର ଡାଉଟ କ୍ଲିୟର ହେଇଥିବ। ଯଦି ଡାଉଟ କ୍ଲିୟର ନ ହେଇଛି, ମତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇଲେ ମୁଁ ଆଉ ଥରେ ଡାଉଟ କ୍ଲିୟର କରିବାକୁ ଚେଷ୍ଟା କରିବି। ଓକେ, ତ ଆସନ୍ତାକାଲି ଆମେ କରିବା କଣ? ବଜ୍ରଗୁଣନ ପଦ୍ଧତି କରିବା, କ୍ରାମର୍ସ ରୁଲ କରିବା, ଆଉ ବାକି ରହିଲା ଧୀରେ ଧୀରେ କରିବା। ଓକେ।
ଧନ୍ୟବାଦ।